ରାଜପଥ କଡ଼ରେ ହେଉଥିଲା ବ୍ରାଉନ ସୁଗାର ବେପାର। ନିୟମିତ ଚେକିଂ ବେଳେ ଧରିଲା ଅବକାରୀ ବିଭାଗର ମୋବାଇଲ ଟିମ୍। ଯୁବକଙ୍କ ନିକଟରୁ ମିଳିଛି 45 ଗ୍ରାମ ବ୍ରାଉନ ସୁଗାର। ସୂଚନା ଅନୁଯାୟୀ, ଭଦ୍ରକ ଅବକାରୀ ବିଭାଗର ମୋବାଇଲ ଟିମ୍ ନିୟମିତ ରାଜପଥରେ ପେଟ୍ରୋଲିଂ ସହ ଯାଞ୍ଚ କରୁଥିଲେ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ ବାଇକ୍ ଉପରେ ବସିଥିଲେ। ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ଅବକାରୀ ବିଭାଗର ମୋବାଇଲ ଟିମ୍ ଯୁବକଙ୍କୁ କାବୁ କରିଥିଲା। ଯାଞ୍ଚ ବେଳେ ଯୁବକଙ୍କ ନିକଟରୁ 4,50,000ରୁ ଅଧିକ ଟଙ୍କା ମୂଲ୍ୟର 45 ଗ୍ରାମ ବ୍ରାଉନ ସୁଗାର ମିଳିଥିଲା। ଯୁବକ ଜଣକ ରାଜପଥ କଡ଼ରେ ବ୍ରାଉନ ସୁଗାର ବିକ୍ରି କରୁଥିବା ନେଇ ସ୍ୱୀକାର କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗ ଯୁବକଙ୍କୁ ଗିରଫ କରିବା ସହ ବ୍ରାଉନ ସୁଗାର ଓ ବାଇକ୍ ଜବତ କରିଛି। ଗିରଫ ଯୁବକ ଜଣକ ଧାମନଗର ଥାନା ଅଧୀନ ଅଞ୍ଚଳର ବୋଲି ସୂଚନା ମିଳିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।